ହକିର ଗଡ଼ ରାଉରକେଲା ଫେର ଥରେ ଗର୍ଜିବାକେ ଯାଉଛେ ରାଉରକେଲା ଆର ଝଲସିବାକେ ଯାଉଛେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ। ରାଉରକେଲା ସହରନେ ଫିର ଘାଏ ହକିର ମହାଲଢେଇ ଦେଖବାରକେ ପାଏବେ ଲୁକେ, ଯେନ୍ଥିର୍ ଲାଗି ରାଉରକେଲାବାସୀଙ୍କର ଭିତରେ ଉତ୍ସାହ ଦେଖବାରକେ ମିଲିଛେ। ଫେବୃଆରୀ ୧୨ ତାରିଖନୁ ମୂଲ ହେବାକେ ଯାଉଛେ ହକିର ମହାକୁମ୍ଭ। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପହେଲା ଥର ଲାଗି ଭାରତୀୟ ମହିଳା ହକି ଦଲ ଖେଲବାରକେ ଯାଉଛେ। ଫେବୃଆରୀ ୧୨ ତାରିଖରେ ପହଲା ମ୍ୟାଚ୍ ନେଦରଲ୍ୟାଣ୍ଡ ଆମେରିକା ଆର ଭାରତ ଚାଇନା ମହିଳା ହକି ଦଲ ଭିତରେ ହେବା। ୧୪ ତାରିଖରେ ଅଷ୍ଟ୍ରେଲିଆ ଚାଇନା ଆର ଭାରତ ନେଦରଲ୍ୟାଣ୍ଡ ଭିତରେ ଖେଲାଯିବା। ୧୫ ତାରିଖରେ ଅଷ୍ଟ୍ରେଲିଆ ଆମେରିକା ଆର ନେଦରଲ୍ୟାଣ୍ଡ ଚାଇନା ଭିତରେ ଖେଲାଯିବା। ୧୭ ତାରିଖରେ ଆମେରିକା ଆର ଚାଇନା ଭିତରେ ଖେଲ ହେବା। ସେଦିନ ହିଁ ଭାରତ ଆର ଅଷ୍ଟ୍ରେଲିଆର ମହିଳା ହକି ଦଲର ମ୍ୟାଚ୍ ହେବା। ଶେଷ ଦିନ ୧୮ ତାରିଖ ଦିନ ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡ ଆର ଭାରତ ଆମେରିକା ଭିତରେ ମ୍ୟାଚ୍ ହେବା, ଯେନ୍ଥିଲାଗି ହକି ପ୍ରେମୀଙ୍କର ଭିତରେ ବନେ ଉସ୍ନାକି ଦେଖବାରକେ ମିଲିଛେ।
ବହୁତ ଭଲ ଲାଗୁଛି। ଆଉ ପୁଣି ଥରେ ଆମର ରାଉରକେଲା ପୁଣି ଆଉ ଥରେ ଆଗ ଗତ ବର୍ଷ ଭଳିଆ ପୁରା ହସି ଉଠିବ। ଆଉ ଲୋକ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ଯେହେତୁ ଦେଶ ବିଦେଶରୁ ସବୁ ଆସିବେ ଆମର ଖେଳାଳିମାନେ। ଆଉ ସବୁଠୁ ଭଲ ଲାଗୁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ସୁନ୍ଦରଗଡ଼ ହେଲା ହକିର ଗଡ଼, ଆଉ ସେଇଥିଲାଗି ରାଉରକେଲାକୁ ମାନେ ସିଲେକ୍ସନ୍ କରିଥିବାରୁ ରାଉରକେଲାବାସୀ ବହୁତ ବହୁତ ଖୁସି ଅଛନ୍ତି। ହଁ, ନିହାତି ଆମେ ପୁଣି ଥରେ ଯେବେଠୁ ଟିକେଟ୍ ବିକ୍ରି ହେବ, ଆମେ ଅନଲାଇନ୍ ହଉ ଅଫଲାଇନ୍ ହଉ ଲାଇନ୍ ଲଗେଇକି ଟିକେଟ୍ ଆଣିବା। ଆଉ ଆଗଥର ଭଳିଆ ଏବେ ବି ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ, ଟିକେଟ୍ ଆଣିବୁ ଆଉ ନିଜ ପରିବାର ସହିତ ବି ଦେଖିବା ପାଇଁ ଯିବୁ।
ଗତ ବର୍ଷ ଯେଉଁ ଭଳିଆ ହେଇଥିଲା, ଆମ ଛୁଆମାନଙ୍କୁ ନେଇକି ଯାଇଥିଲୁ, ସେମାନେ ବହୁତ ଖୁସି ହେଇଥିଲେ। ଆଉ ଯେଉଁଟାକି ଆମେ ଫାଷ୍ଟ ଟାଇମ୍ ବାହାରକୁ ଦେଖିବାକୁ ଯାଇପାରୁନୁ, ତ ଏଠି ଆମର ଓଡ଼ିଶାରେ ପୁଣି ରାଉରକେଲା ସହରରେ ହେବା ଯୋଗୁରୁ ଆମେ ବହୁତ ଖୁସି ଅଛୁ ହକି ଦେଖିବା ପାଇଁ। ସେଇଟା ତ ବହୁତ ବଡ଼ ଖୁସିର କଥା, କାହିଁକି ବୋଇଲେ ଆମ ରାଉରକେଲାରେ ପୁଣି ବିଦେଶୀମାନେ ଆସିକି ଆମେ ଯେଉଁଭଳିଆ ମ୍ୟାଚ୍ ଦେଖିବୁ, ଯେଉଁଟାକି ଆମେ ତାଙ୍କୁ ଦେଖିବାକୁ ପାଉନଥିଲୁ ରିଏଲରେ, ତ ସେଇଟା ଆମେ ସାମ୍ନାରେ ତାଙ୍କୁ ଦେଖିକି ବହୁତ ଖୁସି ଅନୁଭବ କରୁଅଛୁ।
ବହୁତ ଏକ୍ସାଇଟେଡ଼, କାହିଁକି ଆମେ ହକି ଆଗରୁ କେବେ ଯାଇନୁ, ଦେଖିନୁ, କିନ୍ତୁ ଏବେ 12ରୁ ଷ୍ଟାର୍ଟ ହେବ। ତା ପାଇଁ ମାନେ ଟିକଟ ଅନଲାଇନ୍ ହେଲା, ଅଫଲାଇନ୍ ହେଲା, ସବୁ ତା ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ କି ହକି ଷ୍ଟାଡ଼ିୟମ୍ ମାନେ ଷ୍ଟାର୍ଟ ହେବ ଯଦି ତା ଇଏରେ ଆମେ ଯାଇକି ଦେଖିପାରିବୁ, ଏନ୍ଜୟ କରିପାରିବୁ, କେମିତି କ'ଣ ଖେଳାଳି ଭାରତରୁ, ନେଦରଲ୍ୟାଣ୍ଡ, ଅଷ୍ଟ୍ରେଲିଆରୁ ସବୁ ସେପଟରୁ ଆସିବେ, ଖେଳାଳିମାନଙ୍କ ବି ଦେଖିବାର ସୁଯୋଗ ମିଳିପାରିବ।
ଫେବୃଆରୀ ୧୯ରୁ ଭାରତୀୟ ପୁରୁଷ ହକି ଦଲ ମଇଦାନରେ ଉତରିବା। ଅଷ୍ଟ୍ରେଲିଆ, ସ୍ପେନ୍, ନେଦରଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ ବାଗିର ଦଲକେ ଟକ୍କର ଦେବା। ଇ ମ୍ୟାଚ୍ ମାନକୁ ନେଇକିନା ହକି ପ୍ରେମୀ ଆର୍ ଖେଳାଳିଙ୍କର ଭିତରେ ଉତ୍ସାହ ଦେଖବାରକେ ମିଲିଛେ। ରାଉରକେଲା ମହାନଗର ନିଗମ କମିଶନର ଇ ନେଇକିନା ସବୁ ପ୍ରକାର ବ୍ୟବସ୍ଥା କରାଯିବା ବୋଲି କହିଥିଲେ।
ପ୍ରୋ ଲିଗ୍ ପାଇଁ ତ ଆମର ଯେଉଁ ଯେଉଁ ତୟାରୀ ଚାଲିଛି, ସେଇଟା ତ ହେବ ହିଁ। ମୋର ପ୍ରେଡିସେସର ବି ଗୋଟେ ପୁରା ମିଟିଂ ନେଇଥିଲେ। ଏବେ ମୁଁ ବି ଯାଇକରି ଆମେ ପୁରା ବ୍ୟବସ୍ଥା କେମିତି ହେଉଛି ସେଇଟା ଆମେ ଦେଖିବୁ, ଆଉ କେମିତି ସେ 15 ଦିନ ପାଇଁ ଲୋକଙ୍କୁ ବି ସୁବିଧା ହେବ, ଲୋକ କେମିତି ଏନ୍ଜୟ କରିବେ, ଆଉ ଆହୁରି ଭଲ ଓଡ଼ିଶାର ନାଁ କେମିତି ହକିରେ ହେବ, ସେଇଟା ଆମେ ଚେଷ୍ଟା କରିବୁ।
ଆଇବାର ଦିନେ ଫିର୍ ଘାଏ ରାଉରକେଲା ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ପ୍ରେମୀଙ୍କର ଭିଡ଼ ଦେଖବାରକେ ମିଲବା। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।